ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଅଙ୍ଗପଡ଼ା ପଞ୍ଚାୟତର ତୁରୁଡ଼ା ଗ୍ରାମରେ ଗାଧୋଇ ଯାଉଥିବା ସମୟରେ ପୋଖରୀରେ ବୁଡ଼ି ଦ୍ୱିତୀୟ ଶ୍ରେଣୀର ଛାତ୍ର କୁନା ବେହେରାଙ୍କର ମୃତ୍ୟୁ ହୋଇଛି। 1:45 ସମୟରେ ସାଙ୍ଗମାନଙ୍କ ମେଳିରେ ଗାଧୋଇ ଯିବା ସମୟରେ ହଠାତ୍ ବୁଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି କିଶୋରନଗର ମେଡିକାଲରେ ଚିକିତ୍ସା କରିବାର କିଛି ସମୟ ମଧ୍ୟରେ ଡାକ୍ତର କାହ୍ନାକୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।